ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ତ ଦର୍ଶକ ବନ୍ଧୁ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ସକାଳ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆଜି ମୋର ବେପାର ବନ୍ଦ ହେଇଗଲା, କାହିଁକିନା ମାଛ ଆସିନଥିଲା ବୋଲି ମୋ ବେପାର ବନ୍ଦ ହେଇଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ରୋମାଞ୍ଚକ ହେବାର ଅଛି। ତ ଭିଡ଼ିଓ ସହିତ ବନେ ରହନ୍ତୁ।
ଦାଦିମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋତେ କହିବେ ମୁଁ ଭୁଲ ପିଲା ନୁହଁ। ମୁଁ ଗୋଟେ କଥା ତମମାନଙ୍କୁ କହୁଛି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଏଠି ସଭାପତିରେ, ଭଲ ମନ୍ଦରେ। ମୁଁ ଆପଣମାନଙ୍କୁ ନମସ୍କାର କରୁଛି। ଗୋଟିଏ ଗୀତ ମୋର ଶୁଣିକି ରଖିବେ। ନମସ୍କାର। मुझे पीने का शौक नहीं, पीता हूँ गम भुलाने को। मुझे पीने का शौक नहीं, पीता हूँ गम भुलाने को। ଏତିକିରେ ଭାଇ ଭଉଣୀମାନେ, ଆପଣ ନମସ୍କାର, ମୁଁ ରହିଲି। ବାସ୍, ଦାଦିମାନେ, ପତୁରାମାନେ, ସମସ୍ତଙ୍କୁ ନମସ୍କାର ମୁଁ କରିଦେଉଛି। ବାସ୍, ଭଲ ମନ୍ଦରେ ସ୍ଲୋ ଯାଅ, ଭଲ ମନ୍ଦ ହମ୍ପସ ଦେଖିକି ଯାଅ। ଯଦି ହମ୍ପସ ନ ଦେଖିପାରୁଛ, ସ୍ପିଡ଼ କରିଦେଉଛ, ହମ୍ପସରେ ତମେ ବାଡ଼ି ହେଇଯିବ, ହେଲା। ଆଉ ଡିଆଁ ଡିଇଁ ତମେ କରିବନି। ମୁଁ କହୁଛି ନମସ୍କାର ତ ମୁଁ କରୁଛି। ମୁଁ ହେଉଛି ବହୁତ ପିଲା। ଜୟ ଜଗନ୍ନାଥ। ଭଲ ମନ୍ଦ ମୁଁ ସବୁ ଜଣେଇଦେଲି, ମୋର ଆଉ କିଛି କହିବା ନାହିଁ। ଆଉ କିଛି ଗୋଟେ ପଦ କହିବି ତମମାନଙ୍କୁ ଗୋଟେ ପଦ କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହୁରି ଗୋଟେ ଗୀତ ମୁଁ ଶୁଣେଇଦେବି ତମମାନଙ୍କୁ। ନାଇଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ନମସ୍କାର ସମସ୍ତକି। ଓଡ଼ିଶା ସାରାକୁ ମୁଁ ନମସ୍କାର କରିଦେଉଛି। ସେମାନେ ସମସ୍ତେ ରୁହନ୍ତି। ମୁଁ ଗୋଟେ ଭଜନ ଶୁଣେଇ ଦେଉଛି ଆପଣମାନଙ୍କୁ। ହଁ, ନାଇଁ, ସମସ୍ତ ମାନେ ମୁଁ ସମସ୍ତେ କହୁଛି, ମୁଁ ଆପଣ ଦେଖିବେ ମୋତେ ଖରାପ ଭାବିବେ, ସେଇଟା ଭାବନି। ମୁଁ ଗୋଟେ ଭଜନ ବୋଲିଦେବି ଏଇଠି, ହଁ, ସମସ୍ତେ ଶୁଣିବେ। ମୋର ଟିକେ ମନେ ପଡ଼ୁନି, କିଛି କହିଦେବି। ହଁ, ଆପଣମାନେ ଖରାପ ଭାବିବେନି। ସମସ୍ତେ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ ନ ଦେଖନ୍ତୁ। ହଁ, ନମସ୍କାର। ହଁ।
ହିନ୍ଦୀ ଗୀତଟା ମୁଁ
ମୁଁ ତ ବଡ଼ ଦେଉଳର ପାରାରେ, ମୁଁ ତ ବଡ଼ ଦେଉଳର ପାରାରେ, ମୁଁ ତ ବଡ଼ ଦେଉଳର ପାରାରେ। ସେଥିରେ ବନ୍ଦ କର।
ଠିକ ଅଛି। ମଉସା, ଆପଣ ସକାଳୁ କୁଆଡ଼େ ଯାଇଥିଲେ?
ମୁଁ କୁଆଡ଼େ ଯାଇନି, ମୋର କାମ ଧନ୍ଦା ଆଜି ବନ୍ଦ। ଆପଣମାନଙ୍କୁ ମୁଁ ନମସ୍କାର କରୁଛି। ହଁ, ତମମାନଙ୍କୁ ଓଳି କରୁଛି। ଭାଇ ଭଉଣୀ, ଭଲ ମନ୍ଦ ସମସ୍ତଙ୍କୁ ନମସ୍କାର ମୋର ଓଳିକି।
ମଉସା, ଇଆଡ଼େ ଟିକେ ଅନେଇଲେ ଦେଖନ୍ତୁ, ଏଇଠି ଦେଖନ୍ତୁ। ଆପଣ ଯୋଉ ମଦଟା ପିଇବା ଦ୍ୱାରା ଆପଣଙ୍କର କ୍ଷତି ହେଉଛି ନା ଲାଭ ହେଉଛି?
ମୋର ବହୁତ ପୁଅ କ୍ଷତି ହେଉଛି।
କ'ଣ କ୍ଷତି ହେଉଛି?
କାହିଁ ନା କ୍ଷତି ହେଉଛି? ମୁଁ ଯଦି 500 ଟଙ୍କା କମାଉଛି, 200 ଟଙ୍କା ଏପଟେ ଯାଉଛି, ସେପଟେ ଯାଉଛି, ଭଲ ମନ୍ଦ ଯାଉଛି। ଭଲ ମନ୍ଦ ସବୁଥିରେ ଝଗଡ଼ା ମଗଡ଼ା ହେଉଛୁ।
ଘରେ ପରିବାରରେ ଅଶାନ୍ତି ହେଉଛି।
ଅଶାନ୍ତି ହେଉଛନ୍ତି। ମୋ ଦ୍ୱାରା ମୁଁ କହୁଛି, ମୁଁ ଯେତିକି କରୁଛି ଆପଣମାନେ ସେତିକି କରନ୍ତୁ ନାହିଁ।
ତ ମଉସା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ମଦ ବିଷୟରେ କ'ଣ କହିବେ?
ହେଲା।
ଯୁବପିଢ଼ିମାନଙ୍କୁ କ'ଣ କହିବେ?
ମୁଁ ଯୁବପିଢ଼ିମାନଙ୍କୁ କହୁଛି, ହଁ, ତମେ ଯେତିକି କମାଉଛ ହେଲା, ଯଦି ଇଏ ସିଏ କରୁଛ, ବେଶୀ ମଦ ପିଅନ୍ତୁ ନାହିଁ। ହଁ, ଭଲରେ ରୁହନ୍ତୁ, ଭଲରେ ରୁହ। ଆଉ ମୋ ଭଳିଆ ମଦ, ମୁଁ ମଦ ପିଉଥିଲି, ମଦ ବି ଛାଡ଼ି ଦେଇଛି 10-12 ଦିନ। ଆପଣମାନେ ତମର ଘର ଚିନ୍ତା କରନ୍ତୁ। ହଁ, ଆଉ ମଦ ଏତେ ଚିନ୍ତା କରନ୍ତୁ। ମଦ ପିଅ, ମୋର କିଛି ନାହିଁ। ମଦ ପିଅନ୍ତୁ, ସବୁ କରନ୍ତୁ, କିନ୍ତୁ ମଦ ପିଇବା ଜାଗାରେ ମଦ ପିଅନ୍ତୁ, ଘର ଚିନ୍ତା କରନ୍ତୁ। ମୁଁ ବି ମଦ ପିଇକିନା ଆଜି ମଦ ଛାଡ଼ି ଦେଇଛି। ତାରୁ କମ୍ କରନ୍ତୁ, ତା ଦେହରୁ କମ୍ କରିଦିଅ। ଘର ଚଳୁ, ଘର ଚଳୁ, ଆମେ ଚଳିବା। ସମସ୍ତଙ୍କୁ ମୁଁ ଭାଇ ଭଉଣୀ ନମସ୍କାର କରୁଛି।
କାଲିଠୁ ପିଇବେନି ତ?
ଆମର ପିଇବା ଦରକାର ନାହିଁ, ମୁଁ ଛାଡ଼ି ଦେଇଛି, ହେଲା। ଆଉ ସମସ୍ତଙ୍କୁ ମୁଁ ତମକୁ ପ୍ରମାଣ କରିଦେଉଛି, ତମେ ଯେଉଁ ଭାଇମାନେ ଯେଉଁ ଗାଡ଼ି ଫାଡ଼ି ଚଲାଉଛନ୍ତି, ଯେଉଁ ମଦ ପିଇକିନି ସ୍ପିଡ଼ କରିଦେଉଛ ଗାଡ଼ି ଫାଡ଼ି, ସେଟା ଭୁଲ କଥା। ଆପଣ ମୁଣ୍ଡିଆ ମାରିଦେଉଛି ମୁଁ।
ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି, ସେଟା ଭୁଲ କଥା ତେମାନେ କରୁଛ। ଆଉ ସରକାର କ'ଣ କରିବେ? ତମେ ଆକ୍ସିଡେଣ୍ଟ ହେଇଯିବ କି ଭଲ ମନ୍ଦ ହେବ, ସେ ସରକାର ତମକୁ 2 ଲକ୍ଷ କି ଲକ୍ଷେ ଟଙ୍କା ଦେଇଦେବ। ସେଇ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ତମ ଘର ବଂଶ ଯେଉଁ ଚଳିଯିବେ? ହଁ, ପୁଅଟା ଗୋଟେ ମରିଯିବ, ହଁ, ଗାଡ଼ି ଚଲେଇକିନି କେତେ ହବ? ତମେ ତ ମଦ ପିଇଲ କି ଭଲ ମନ୍ଦ କଲ, ତମେ ଆକ୍ସିଡେଣ୍ଟ କଲ, ତମର କ'ଣ ହେଉଛି? ହଁ, କିଛି ନାହିଁ। ତମେ ଆକ୍ସିଡେଣ୍ଟ କଲ କି ଭଲ ମନ୍ଦ କଲ, ଗାଡ଼ି ଧକ୍କା କଲ, ସରକାର ଘୋଷଣା କରିଦେଉଛି ନବୀନ ସରକାର, ହଁ, ନାଇଁ ତାକୁ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଦେବ। ଲକ୍ଷେ 2 ଲକ୍ଷ ଟଙ୍କାରେ ଆମର କ'ଣ ଘର ଚଳି ଯାଉଛି? ପୁଅଟା ଥିଲେ, ପୁଅ ଶୁଣ, ପୁଅଟା ଥିଲେ କେତେ ପଇସା ଆସିବ? ପୁଅଟା ଯଦି ମରିଯିବ, କେତେ ଲକ୍ଷ 2 ଲକ୍ଷ ସେ ତାର କମେଇକିନି ଘରେ ଖାଇବ।
ଆଜିକାଲି କେହି ବୁଝିପାରୁନାହାନ୍ତି।
ଏଇଟା ତ ବୁଝିପାରୁନାହାନ୍ତି କେହି।
ମାନଙ୍କ ଭଳିଆ ବିଜ୍ଞ ବ୍ୟକ୍ତି ଯଦି ଏତିକି ବୁଝନ୍ତେ।
ତମେ କାହିଁ ଗାଡ଼ି ଯୋଉଠି ହମ୍ପସ ଆସୁଛି ସେଇ ଜାଗାରେ ତମେ ଗାଡ଼ିଟା ସ୍ଲୋ କରୁନ?
ଭାଇ କଣ ପଚାରୁଛନ୍ତି? ଭାଇ କଣ?
ନବୀନ ପଟ୍ଟନାୟକ କଣ ଆପଣଙ୍କୁ କହିଥିଲେ ରୋଡରେ ମଦ ପିଇ ଗଡ଼ି ଗାଡ଼ି ଚକା ହବ, ମୁଁ ଦେବି, 2 ଲକ୍ଷ ଦେବି?
ସେଇ କଥାଟା ମୁଁ କହୁଛି, ଆପଣ ଯୋଉ କଥା କହିଲେ।
ଆପଣ ଗୋଟେ ଅନୁରୋଧ କରନ୍ତୁ ନବୀନ ପଟ୍ଟନାୟକକୁ, ଏ ନବୀନ ବାବୁ, ଆପଣ ବର୍ତ୍ତମାନ ଯୋଉ 5 ଲିଟର କିରୋସିନ ଦଉଛନ୍ତି, 5 କିଲୋ ଚାଉଳ ଦଉଛନ୍ତି, ଏଇଟା ପ୍ରତି ମାସରେ ଘର ପିଛା 5 ଲିଟର ଲେଖେ ରେସନ କାର୍ଡରେ ମଦ ଦେଇ ଦିଅନ୍ତୁ।
ଶୁଣନ୍ତୁ। ଶୁଣନ୍ତୁ, ତେମେ ଯୋଉ କଥା କହିଲ। ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ମୁଁ ସେଇ କଥାରେ ପ୍ରଶ୍ନ ଦଉଛି।
ସିଷ୍ଟମଟି କଲେ
ନବୀନ ସାର୍ କଣ ପାଇଁ ଦଉଛନ୍ତି?
ଚଲେଇବେନି, ଘରେ ବିକି ଘରେ
ଶୁଣନ୍ତୁ, ଆପଣ ମୋ କଥା ଶୁଣନ୍ତୁ। ଚାଉଳ ଦଉଛି ନବୀନ ପଟ୍ଟନାୟକ, ତମକୁ ଦେଇନି, ତମେ ବି ପାଉଛ। ବଡ଼ ଲୋକିଆକୁ ଦେଇଛି, ଯାହାର କାର୍ ଅଛି ଭଲ ମନ୍ଦ ଦେଇଛି, ତାର କାର କଟି ଯାଇଛି, ତଥାପି ଯାହା ଅଛି ସେଇ ପାଉଛନ୍ତି। କ'ଣ ପାଇଁ ତାକୁ ଅନ୍ୟ ଦଉଛୁ ଚାଉଳ? ଗରିବ ଲୋକ ଏଠି ଘର ନାହିଁ, ଭଲ ମନ୍ଦ ନାହିଁ, ସମସ୍ତେ ପାଉଛନ୍ତି। ତମେ ଭଲରେ ନେଇଯାଉଛ, କୋଠା ଘର ବେଲା ଭଲରେ ନେଇଯାଉଛ, କିନ୍ତୁ ଗରିବ ଲୋକ ଗୋଟେ ପାଉନାହାନ୍ତି। କ'ଣ ପାଇଁ ପାଉନାହାନ୍ତି?
ଲାଗିଲା।
ହଁ, ଯାହାର କୋଠା ଅଛି ଭଲ ମନ୍ଦ କିଛି ପାଉନାହାନ୍ତି। ହଁ, କଥାବାର୍ତ୍ତା କରୁଛ। ହଁ, ରାସନ କାର୍ଡ଼ ଚାଉଳ ବିଷୟରେ ରାସନ କାର୍ଡ଼ ବି ବହୁତ ଲୋକ ପାଇନାହାନ୍ତି। ସେମାନେ ଦେଇପାରିବ ଠିକରେ?
ଆପଣ ମଦ ପିଆ
ସେମାନେ ଆସୁନ। ହଁ, ମଦ ପିଇଛନ୍ତି ନିଜେ ହାତରୁ, ନବୀନ ସରକାର ଦଉଛି।
ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଏଇ ମଉସାଙ୍କ କଥା। ତ ମଉସାଙ୍କୁ ଆଜି ମୁଁ ବହୁତ ବୁଝେଇ ଦେଇଛି, ସେ ଆଉ ମଦ ପିଇବେନି। ତ ମଦ ପିଇବା ଦ୍ୱାରା ବହୁତ କ୍ଷତି ହେଉଛି, ନିଶା କରିବା ଖାଇବା ଦ୍ୱାରା। ତ ଆପଣମାନେ ମଦ ପିଇକି ଆପଣମାନେ କେତେ ପରିବାର ଉଜୁଡ଼ି ଯାଉଛି, କେତେ ପରିବାର ନିଆଁ ଲାଗିଯାଉଛି। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ପିଅନ୍ତୁ ନାହିଁ। ଏଇ ସୁନ୍ଦରମୟ ଜୀବନକୁ ଆପଣମାନେ ଖୁସିର ସହିତ ଉପଭୋଗ କରନ୍ତୁ। ତ ଏତିକି କହୁଛି, ଆଉ ବେଶୀ କିଛି କହିକି ଆପଣମାନଙ୍କ ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।